ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଯେଉଁଟାକି 48 ଘଣ୍ଟା ମଧ୍ୟରେ। ତାପରେ ଦ୍ୱିତୀୟ କଥା ହେଉଛି ଆମର ଯାହା ତାର ଯେଉଁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ଧୀରେ ଧୀରେ କ'ଣ ହେବ ନା ତାର ଯେଉଁ ଗତିର ଦିଗ ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ 22 ତାରିଖ ବେଳକୁ ଯେତେବେଳେ ଏହା ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି ପହଞ୍ଚିବା ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ଏବଂ ତାପରେ ଯାହା ଅନୁମାନ କରାଯାଉଛି ପରବର୍ତ୍ତୀ ସ୍ଥିତିରେ ସମୟରେ ଏହା ଗୋଟିଏ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ଯେଉଁ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ବର୍ଷାର ପ୍ରଭାବ ନାହିଁ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁପରି ଲାଗି ରହିଛି ସେହିପରି ବର୍ଷା ଲାଗି ରହିବ ଏବଂ ଗୋଟିଏରୁ ଦୁଇଟି ସ୍ଥାନ ଯେଉଁଟା ରହିଛି ବର୍ଷା। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ବେଳକୁ ଯେଉଁଟାକି ଆମର ରହୁଛି ଉତ୍ତର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଯେଉଁ ଦୁଇ ସମୁଦ୍ର ଅଞ୍ଚଳ ରହୁଛି ବଙ୍ଗୋପସାଗରରେ, ସେଥିରେ ଗଭୀର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଗଭୀର ସମୁଦ୍ରକୁ। ଏବଂ ତା ସହିତ ଯେଉଁଟାକି ଆମେ ତାର ପରବର୍ତ୍ତୀ ସମୟରେ ମଧ୍ୟ ଏହା ରହିବ, ତାର ନଜର କେତେ ପର୍ଯ୍ୟନ୍ତ ପ୍ରଭାବ ରହିବ ଏବଂ ଏଇ ଯେଉଁ ସିଷ୍ଟମଟି ଫର୍ମେସନ ହେବାର ସମ୍ଭାବନା ରହୁଛି ତାକୁ ଆମେ ନିରନ୍ତର ତାପରେ ନଜର ରଖିଛୁ ଏବଂ ଆସନ୍ତାକାଲି ତାର ପରବର୍ତ୍ତୀ ଅପଡେଟ୍ ୟା ଉପରେ ଜାରି କରାଯିବ।
ସାର୍, ବିଶେଷ କରି କେଉଁ ଜିଲ୍ଲା ଉପରେ ତାର ପ୍ରଭାବ ପଡ଼ିବ ଯଦି ବାତ୍ୟା ସୃଷ୍ଟି ହୁଏ?
ଦେଖନ୍ତୁ, ପ୍ରଥମ ତ ହେଉଛି ଆମର ଦେଖିବା 22 ତାରିଖରେ ଯେତେବେଳେ ଅବପାତରେ ପରିଣତ ହେବ ତାର ପରବର୍ତ୍ତୀ ସମୟରେ ତାର ଗତିପଥ କୁଆଡ଼େ ରହିବ ସେ ବିଷୟରେ ଆମର ଆକଳନ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। ଏବଂ ଆମର ଯେଉଁଟାକି ଅନୁମାନ କରାଯାଉଛି ଯେଉଁଟାକି 22 ତାରିଖ ପରବର୍ତ୍ତୀ ସମୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆମର ଯେଉଁ ବାତ୍ୟାର ରୂପ ନେବ ତାର ପରବର୍ତ୍ତୀ ତୀବ୍ରତା ଏବଂ ଯେଉଁ ଗତିପଥ ସେ ବିଷୟରେ ବି ଆକଳନ କରାଯାଏ। ତେଣୁ ତାର ଗତିପଥର ଯେଉଁ ଅଞ୍ଚଳକୁ ରହିବ ସେଇ ଅନୁସାରେ ଆପଣଙ୍କର ତାର ପ୍ରଭାବ ମଧ୍ୟ ଜଣାପଡ଼ିବ।
ପୂର୍ବ ଆକଳନ କରିପାରିବେ ଓଡ଼ିଶା
22 ତାରିଖରୁ ମତ୍ସ୍ୟଜୀବୀଙ୍କୁ ମନା କରାଯାଇଛି କୋଉ କାରଣ?
ଦେଖନ୍ତୁ, 23 ଆପଣ ପ୍ରଥମେ ଦେଖନ୍ତୁ ଆମର ବର୍ଷାର ଯେଉଁ ରହୁଛି ହାଲୁକାର, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ଆମର ଯେଉଁ ଆକଳନ ପରିସରଭୁକ୍ତ ରହୁଛି 22 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି, ଯେଉଁଟା ସକାଳ 23 ତାରିଖ ସକାଳ 8:30 ପର୍ଯ୍ୟନ୍ତ ରହୁଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ତେଣୁ ଆପଣମାନେ ବୁଝିବା କଥା ସ୍ୱାଭାବିକ ଭାବରେ କେଉଁ ପ୍ରକାର ବର୍ଷା ରହୁଛି ଏବଂ କାହାର ପ୍ରଭାବ ରହୁଛି। ତେଣୁ ଦ୍ୱିତୀୟ କଥା ହେଉଛି ଯେଉଁ ଦିଆହେଉଛି ଆପଣଙ୍କର ଫିସରମ୍ୟାନ୍ ୱାର୍ଣ୍ଣିଂ ପଶ୍ଚିମ ଯୋଉ ମୁଁ କହୁଛି ବାତ୍ୟାର ସମ୍ଭାବନା ରହୁଛି ଯେହେତୁ ଏବଂ ଯେହେତୁ ଅବପାତ ବି ରହିବ, ତେଣୁ ନିଶ୍ଚିତ ଭାବରେ ପବନର ବେଗ ଯେଉଁ ରହୁଛି 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆମର ସୂଚନା।
ସିଭିୟର ସାଇକ୍ଲୋନ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ କି?
ପରବର୍ତ୍ତୀ ତୀବ୍ରତା ବିଷୟରେ ଆମର କୌଣସି ଆକଳନ ବର୍ତ୍ତମାନ ସମୟରେ ଜାରି କରାଯାଏ।
ପୂର୍ବରୁ ଗୁଜବ କହୁଥିଲେ, ଏବେ ବାତ୍ୟା।
ଦେଖନ୍ତୁ, ପ୍ରଥମ ଜିନିଷ ଆପଣଙ୍କ ମାଧ୍ୟମରେ ହିଁ ମୁଁ କହିବାକୁ ଚାହୁଁଛି, ଆପଣ ବୁଝିବା ଦରକାର ପ୍ରଥମ ସଂସ୍ଥା ଆଉ ମଡେଲ ମଧ୍ୟରେ ପାର୍ଥକ୍ୟ କ'ଣ। ଭାରତୀୟ ପାଣିପାଗ ବିଭାଗ, ଭାରତ ପାଣିପାଗ ବିଭାଗ ହେଉଛି ପ୍ରଥମ ସଂସ୍ଥା ଯିଏ ବାତ୍ୟା ବିଷୟରେ ଆକଳନ ଜାରି କରିଛି। ମଡେଲ ଅନୁସାରେ କୌଣସି ଆକଳନ ଜାରି କରାଯାଏ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ମହାବାତ୍ୟା ଗୋଟିଏ ଗୁଜବ ଥିଲା, ଆପଣମାନେ ବି ସମସ୍ତେ ଜାଣିଥିବେ। ତୃତୀୟ କଥା ଆପଣଙ୍କ ମାଧ୍ୟମରେ ହିଁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ଅଧିକ ଲୋକଙ୍କୁ ପ୍ୟାନିକ କରନ୍ତୁ ନାହିଁ, କାରଣ ବହୁତ ପ୍ରକାର କଳାବଜାରୀ ଏବଂ ଏଇ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଉପୁଜିଥାଏ ଅଧିକ ମାତ୍ରାଧିକ ଏଇ ଖବରକୁ ପ୍ରଚାର କରିବା ଦ୍ୱାରା ବର୍ତ୍ତମାନ ଆମେ ତାକୁ ନଜର ରଖିଛୁ। ବର୍ତ୍ତମାନ ସୁଦ୍ଧା ତାହା ଜଣାପଡ଼ିନି କେଉଁ ଉପକୂଳକୁ ମୁହେଇବ। ତେଣୁ ନିଶ୍ଚିତ ଭାବରେ ଆଉ ଦ୍ୱିତୀୟ କଥା ହେଉଛି ଆମେ ଯେଉଁ ପୂର୍ବରୁ କହିଥିଲୁ 7 ଦିନ ପୂର୍ବରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ। ଆମେ 18 ତାରିଖରେ ଆକଳନ କରୁଛୁ। ବର୍ତ୍ତମାନ ଆପଣ ସମୟ ବି ନିଜେ ବୁଝିପାରୁଥିବେ ଏଇଟା ଗୁଜବ ଥିଲା କି ନାହିଁ। ଏବଂ ବର୍ତ୍ତମାନ ବି ଆପଣ ଯଦି କୌଣସି ଅଞ୍ଚଳକୁ ପ୍ରଭାବ ପକାଇବାର ସମ୍ଭାବନା ରହୁଛି ଉପକୂଳକୁ, ତାହା ବି ଆମେ ବର୍ତ୍ତମାନ ବି କହିବୁ ସେଇଟା ଗୋଟେ ଗୁଜବ। ତେଣୁ ଆପଣ ନଜର, ଆମେ ଭାରତ ପାଣିପାଗ ବିଭାଗର କାମ ହେଉଛି ପ୍ରତ୍ୟେକଟି ଯେଉଁ ପାଣିପାଗ ଘଟଣା ଉପରେ ନଜର ରଖିବା। ସେଥିପାଇଁ ଆମର 24 ଘଣ୍ଟା ଅଫିସ କାର୍ଯ୍ୟରତ ଏବଂ ତାରି ଅନୁସାରେ ଗୁଜବ ବୋଲି କୁହାଯାଇଥିଲା।
ସାର୍, ଆପଣ କହିଲେ 20 ତାରିଖରେ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ। ତ ସେଇଟା ଯେତେବେଳେ ସୃଷ୍ଟି ହେବ କୋଉ ବେଲ୍ଟ ଦେଇକିରି?
ଦେଖନ୍ତୁ, ଯେତେବେଳେ ଲଘୁଚାପ କ୍ଷେତ୍ର ଯେତେବେଳେ ଆପଣ 20 ତାରିଖରେ ସୃଷ୍ଟି ହେବ, ତାହା ଆପଣଙ୍କର ରହୁଛି ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ତା ଯଥେଷ୍ଟ ଦୂର ଆମର ଯେଉଁ ରହୁଛି ପୂର୍ବ ଉପକୂଳ ଠାରୁ ଯଥେଷ୍ଟ ଦୂର। ତେଣୁ ସେତେବେଳେ ସମୟରେ କୌଣସି ଉପକୂଳରେ ପ୍ରଭାବ ରହିବ ନାହିଁ।
ଆକଳନ କରାଯାଉଛି ମଡେଲ ଅନୁସାରେ?
ମଡେଲ ଅନୁସାରେ ଆମର ଆକଳନ କରାଯାଏ। ମଡେଲ ଗୁଡ଼ିକ ତଥ୍ୟ ଦେଇଥାଏ, ତାକୁ ବିଶ୍ଳେଷଣ କରା ପରେ ଆମେ ଲୋକମାନଙ୍କୁ କେବଳ ଆକଳନ ଜାରି କରିନଥାଉ, ଆମେ ସୂଚନା ପ୍ରଦାନ କରିଥାଉ କ'ଣ ରହିବ ସ୍ଥିତି, କ'ଣ ତାର ପରବର୍ତ୍ତୀ ତୀବ୍ରତା କି ଗତି, ଆମେ ସୂଚନା ଜାରି କରିଥାଉ, କେବଳ ଆକଳନ କରିନଥାଉ।
ସାର୍, ଘୂର୍ଣ୍ଣିବଳୟର ଗତି କିଭଳି ରହିଛି?
ଘୂର୍ଣ୍ଣିବଳୟ ବର୍ତ୍ତମାନ ଯୋଉଟାକି ଦକ୍ଷିଣ ଆଣ୍ଡାମାନ ସାଗରରେ ରହିଥିଲା, ତାର ତୀବ୍ରତା ମୁଁ ଯୋଉଟା କହୁଥିଲି ପ୍ରଥମରୁ ସାମାନ୍ୟ ବୃଦ୍ଧି ହୋଇଛି। ଗତକାଲି ତୁଳନାରେ ଯୋଉ ଥିଲା 3.1 କିଲୋମିଟର ଉଚ୍ଚତାରେ ଯୋଉ ତାର ଥିଲା ଉଚ୍ଚତା ଯୋଉ ବ୍ୟାପ୍ତି, ଆଜି ସାମାନ୍ୟ ବୃଦ୍ଧି ହୋଇଛି। ଏବଂ ଯୋଉ ଏକତ୍ରୀକରଣ ପ୍ରକ୍ରିୟା ଯେଉଁ ରହୁଛି, ମେଘଖଣ୍ଡ ଗୁଡ଼ିକର ଏକତ୍ରୀକରଣ ପ୍ରକ୍ରିୟା, ତାହା ମଧ୍ୟ ଅଧିକ ମାତ୍ରାରେ ରହିଛି।
ସାର୍, 22ରେ ଅବପାତ ଆଉ 24 ବେଳକୁ ବାତ୍ୟା କହୁଛନ୍ତି।
ଦେଖନ୍ତୁ, 24 ଭିତରେ ବାତ୍ୟା କୁହାଯାଇନି, କିନ୍ତୁ 23ରୁ 24 ଭିତରେ ବାତ୍ୟା ହେବାର ସମ୍ଭାବନା ରହୁଛି।
ବାତ୍ୟା ଯୋଉ ଅବପାତ ବାତ୍ୟା ଭିତରେ ଡ୍ୟୁରେସନ ବହୁତ କମ ହେବା ଫଳରେ ଅଧିକ ଘନୀଭୂତ ହେବାର ସମୟ ନ ପାଇପାରେ କି ସମୁଦ୍ର ଭିତରେ?
କିନ୍ତୁ ପରବର୍ତ୍ତୀ ଯୋଉ ଆକଳନ ବର୍ତ୍ତମାନ ଯାହା ଆମର ରହୁଛି, ବାତ୍ୟା ଭିତରେ, ବାତ୍ୟା ଆଉ ଯୋଉ ଅବପାତ ଭିତରେ ଆହୁରି ଗୋଟିଏ ଷ୍ଟେଜ ରହୁଛି ଡିପ୍ ଡିପ୍ରେସନ, ଗଭୀର ଅବପାତ। ତେଣୁ ତାକୁ ବି ଆପଣଙ୍କୁ ନଜର ରଖିବାକୁ ପଡ଼ିବ।
ସାର୍, ଯେହେତୁ ମୌସୁମୀ ଅପସାରଣର ସମୟ ଏବଂ ଏଇ ସମୟଟା ଗୋଟେ ଅନୁକୂଳ ପାଗ, ତେଣୁ ଓଡ଼ିଶା
ଦେଖନ୍ତୁ, ମୌସୁମୀ ଅପସାରଣ ସାଙ୍ଗରେ ସିଧାସଳଖ କୌଣସି ସମ୍ପର୍କ ନାହିଁ। ମୌସୁମୀ ଅପସାରଣ ହେଲେ ଆପଣ ସାଧାରଣତଃ କ'ଣ ହୋଇଥାଏ, ବାୟୁମଣ୍ଡଳ ତଳ ଭାଗ ଏବଂ ଉପର ଭାଗରେ ଯେଉଁ ରହୁଛି ବାୟୁ ପ୍ରବାହର ତାରତମ୍ୟ, ତାହା କମି ଯାଇଥାଏ। ତେଣୁ ଯେଉଁ ଗୋଟିଏ ଆପଣ ଯଦି ରହୁଛି ଯେଉଁଟାକି ମୌସୁମୀ ସମୟରେ ଏଇ ଯେଉଁ ତାରତମ୍ୟ ଅଧିକ ଥାଏ, ସେଥିପାଇଁ ଆମର ଲଘୁଚାପ କିମ୍ବା ଅବପାତ ସୃଷ୍ଟି ହେଲେ ତାକୁ ଘନୀଭୂତ ହେବାକୁ ସାହାଯ୍ୟ କରିନଥାଏ। କିନ୍ତୁ ମୌସୁମୀ ଅପସାରଣ ପରେ ଏଇ ଯେଉଁ ତାରତମ୍ୟ କମ୍ ରହୁଛି, ତେଣୁ ଆପଣଙ୍କୁ କ'ଣ ହୁଏ ନା, ସେ ଯେଉଁ ସିଷ୍ଟମ ସୃଷ୍ଟି ହେଉଛି ତାକୁ ଆମର ଦେଖାଯାଇଥାଏ କି ଅଧିକ ଶକ୍ତିଶାଳୀ କରିବାରେ ସାହାଯ୍ୟ କରେ। କିନ୍ତୁ କେବଳ ଏଇ ଯୋଉ ରହୁଛି ମୌସୁମୀ ଅପସାରଣ ହେଇଗଲେ ଯେ ବାତ୍ୟା ଶକ୍ତିଶାଳୀ ହେବ ତା ନୁହେଁ, ତା ସିଧାସଳଖ କୌଣସି ସମ୍ପର୍କ ନାହିଁ।
ସ୍ପଷ୍ଟ ସୂଚନା ତାହେଲେ କେବେ ମିଳିବ ବାତ୍ୟା ଶକ୍ତିଶାଳୀ ହେବ କିମ୍ବା?
ଯାହା ବି ବର୍ତ୍ତମାନ ସୂଚନା ଆମେ ଦଉଛୁ, ସେଇଟା ସବୁ ସ୍ପଷ୍ଟ ସୂଚନା ହିଁ।
ସାର୍, ଅମାବାସ୍ୟା ତିଥି ରହୁଛି, ଜୁଆର କେମିତି କଣ ହବ?
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେହେତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଦ୍ୱିତୀୟରେ ଆପଣଙ୍କର ଅବପାତ ସୃଷ୍ଟି ହୋଇନାହିଁ, ବାତ୍ୟା ସୃଷ୍ଟି ହୋଇନାହିଁ, ତେଣୁ ବର୍ତ୍ତମାନ ସମୟରେ ଯେ କେଉଁ ଅଞ୍ଚଳକୁ ଯିବ ତାହା ବି ଆକଳନ ଜାରି କରିନାହିଁ। ତେଣୁ ବର୍ତ୍ତମାନ ସମୟରେ ଏଇସବୁ ଜିନିଷ ଗୁଡ଼ିକ ଅନୁମାନ କରିବାଟା ଠିକ୍ ନୁହେଁ।